ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ 46 ପଞ୍ଚାୟତ ଗୋପାଳପୁର ଗ୍ରାମରେ ଭବମୁକ୍ତି ସେବାଶ୍ରମର 38ତମ ପ୍ରତିଷ୍ଠା ଦିବସ ଓ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର 535ତମ ଜନ୍ମବାର୍ଷିକ ଉତ୍ସବ ଆଶ୍ରମରେ ଆଜିଠାରୁ 3 ଦିନ ଧରି ଧୁମଧାମରେ ପାଳିତ ହେବ। ପ୍ରତିବର୍ଷ ପରି ଏବର୍ଷ ଗୋପାଳପୁର ସ୍ଥିତ ମହାଦେବ ପୁଷ୍କରିଣୀରେ 31 ଗୋଟି କଳସ ଘଟ ଉତ୍ତୋଳନ କରି ଗ୍ରାମ ପରିକ୍ରମା କରି ଆଶ୍ରମକୁ ଅଣାଯାଇଥିଲା। ପୂଜାରୀ ଶମ୍ଭୁନାଥ ତ୍ରିପାଠୀ, ବିଷ୍ଣୁମୋହନ ଶତପଥୀ ସମେତ ସମସ୍ତ ପୂଜକ ଯଜ୍ଞ ପୂଜା କାର୍ଯ୍ୟ ତୁଲାଇଥିଲେ। ଆଶ୍ରମର ମୁଖ୍ୟ ପୁରୁଧା ପ୍ରଧାନ ନ୍ୟାସିକ ବାବାଜୀ ରବିନାରାୟଣ ଦାସ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରବଚକ ରମେଶ ଚନ୍ଦ୍ର ବେହେରା ପାଲା, କେନ୍ଦୁଝରରୁ ଧୁଡ଼ିକ ଭଜନ, ବାଲେଶ୍ୱର ଜିଲ୍ଲାରୁ ମା ବଉଳ ବାସୁଳୀ ଶ୍ରୀକ୍ଷେତ୍ର ବାସିନୀ ନାମ ସଂକୀର୍ତ୍ତନ ମଣ୍ଡଳୀ, ପଞ୍ଚସଖା ଭବମୁକ୍ତି ସେବାଶ୍ରମର 3 ଦିନ ଧରି ଯଜ୍ଞରେ ଗୁରୁବାର ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଓଡ଼ଙ୍ଗ, ଛୟାଳସିଂ, ଗଣିଜଙ୍ଗ, ଟିଲୋ ପଞ୍ଚାୟତ ସମେତ ବନ୍ତ ବ୍ଲକରୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଉକ୍ତ 3 ଦିନ ଧରି କାର୍ଯ୍ୟକ୍ରମ ପରିଚାଳନାରେ ବାବାଜୀ ବସନ୍ତ କୁମାର, ରାମଚନ୍ଦ୍ର ତ୍ରିପାଠୀ, ତୁଳସୀ ଦାସ, ଚକ୍ରଧର ଗିରି, ନିତ୍ୟାନନ୍ଦ ପାଳ, ପ୍ରକାଶ ଚନ୍ଦ୍ର ଗିରି, ସୁକାନ୍ତ ଗିରି, ବିଜୟ ଗିରି, ମାର୍କଣ୍ଡ ଗିରି ପ୍ରମୁଖ ରମାକାନ୍ତ ଜେନା, ସୁଭାଷ ଚନ୍ଦ୍ର ଗିରି, ସଞ୍ଜୟ ଗିରି, ପ୍ରଫୁଲ୍ଲ ଜେନା, ପଦ୍ମନାଭ ସାହୁ ସମେତ ସମସ୍ତ ଆଶ୍ରମ ଭକ୍ତ।
ଆମର 2000 ପଞ୍ଚସଖା ଭବମୁକ୍ତି ସେବାଶ୍ରମ ଗୋପାଳପୁର, ଆମେ ବ୍ରହ୍ମଚାରୀ ରବିନାରାୟଣ ଦାସ ଦୀର୍ଘ 38 ବର୍ଷ ଧରି ଆଶ୍ରମ ପ୍ରତିଷ୍ଠା କରିକି ଆଶ୍ରମର ପ୍ରତିଷ୍ଠା ଦିବସ ଏବଂ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର 535ତମ ଜନ୍ମବାର୍ଷିକ ଉତ୍ସବ 38 ବର୍ଷ ଧରି ଆଶ୍ରମ ମହାସମାରୋହରେ ପାଳି ଆସୁଛି ଏବଂ ଗ୍ରାମୀଣ ତଥା ଆଖପାଖ ଅଞ୍ଚଳ, ଦେଶ, ରାଜ୍ୟ ଏବଂ ସାରା ବିଶ୍ୱ ପ୍ରତି ମହାପୁରୁଷଙ୍କର ଯେଉଁ ବାଣୀ ଅଛି, ତାଙ୍କର ଯେଉଁ ମହନୀୟତା ଅଛି, ସେଇ ବାଣୀକୁ ଆମେ ହେଉଛୁ ଅଷ୍ଟାଙ୍ଗ ଯୋଗୀ, ଯୋଗମାୟାଙ୍କୁ ଧ୍ୟାନ କରୁ। ତାଙ୍କର ଭବିଷ୍ୟତ ବାଣୀ ମଧ୍ୟ ଆମକୁ କିଛି କିଛି ଜଣାଯାଉଥିଲା ଏବଂ ତାଙ୍କର ଭବିଷ୍ୟତ ବାଣୀରେ ମୁଁ ଯେତେବେଳେ ଯୋଗମାୟାଙ୍କୁ ଧ୍ୟାନ କଲି, ସେ ମୋତେ ନିର୍ଦ୍ଦେଶ ଦେଲେ ଯେ 2024ରେ ଭୁବନେଶ୍ୱରରୁ ଭୈରବୀ ଡାକ ଦେବ, ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷ ଚମତ୍କାର ଏକଦମ ଚମକି ପଡ଼ିବ। ଏବଂ ସେହି ସମୟରେ 2028ରେ ଏ ବିଶ୍ୱରେ ସର୍ବଜନୀନ ଭାରତବର୍ଷ, ଓଡ଼ିଶା କାହିଁକି, ଏଥିରେ ଫଳ ଫସଲ ବି ମଧ୍ୟ ତା'ର ହ୍ରାସ ପାଇଯିବ। ଆହୁରି ଅନେକ 10ଟା ମଧ୍ୟ ଭବିଷ୍ୟତ ବାଣୀ ଅଛି। ତେଣୁ ଲୋକଙ୍କ ସଚେତନ ପାଇଁ ଇଏ ନାମ କୀର୍ତ୍ତନ ଯଜ୍ଞ ଧାର୍ମିକ ମନୋବୃତ୍ତିକୁ ଜାଗ୍ରତ କରିବା ପାଇଁ, ସନାତନ ଧର୍ମର ଟେକ ରଖିବା ପାଇଁ ଏ ଆଶ୍ରମ ସଦା ଚେଷ୍ଟିତ ହେଇ ଆସୁଛି। ମୋ ସାଙ୍ଗରେ ଯେଉଁ ଭକ୍ତମାନେ ଅଛନ୍ତି, ଚକ୍ରଧର, ରାମଚନ୍ଦ୍ର, ସୁକାନ୍ତ, ମାର୍କଣ୍ଡ, ତୁଳସୀ, ଏମିତି ମୋର ଗାଁରେ ଆଖପାଖ ଏରିଆରେ ସହଯୋଗୀମାନେ ମୋତେ ଯଥାସମ୍ଭବ ସହଯୋଗ ଏବଂ ଆର୍ଥିକ ସହଯୋଗ, ମାନସିକ ସହଯୋଗ ସବୁ ସନ୍ତୁଳନ ରକ୍ଷା କରି ମୋତେ ପ୍ରତିଷ୍ଠିତ କରିଥିବାରୁ ମୁଁ ଧନ୍ୟ ହେଉଛି। ଯାକ ଯଜ୍ଞ ଯେଉଁ ଆମର ଏକ ବ୍ରହ୍ମଯଜ୍ଞ, ଦ୍ୱିତୀୟରେ ନାମ କୀର୍ତ୍ତନ, ଅଷ୍ଟପ୍ରହରୀ ନାମ କୀର୍ତ୍ତନ, ତୃତୀୟରେ ପ୍ରବଚନ, ଚତୁର୍ଥରେ ଭଜନ ସମାରୋହ, ପଞ୍ଚମରେ ସିଦ୍ଧାର୍ଥ ଧୁଡ଼କି ନାଚ ଏବଂ ଭଜନ, ଏମିତି ସମାରୋହ, ସାଂସ୍କୃତିକ ସମାରୋହ ଆଶ୍ରମ ତରଫରୁ 3 ଦିନ ଯାକ ପାଳନ ହେବ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ।